ମୁଁ ଦମୟନ୍ତୀ। ମୋର ଜଣେ ସମ୍ପର୍କୀୟ ଆର୍ମଳା ଗାଁ, ଆକ୍ଚୁଆଲି ବାସୁଖୁଣ୍ଟା ଗାଁର ମୁଖରା ପଞ୍ଚାୟତରେ ନାରାୟଣ ମହାପାତ୍ର, ଯାହାଙ୍କର ଘର ଏଇ ଗତ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସିଏ ଜଣେ type 2 diabetes patient. Recently March ମାସରେ ତାଙ୍କର ଗୋଡ଼ ଆମ୍ପୁଟେସନ୍ କରାହେଇଛି ଏବଂ ତାଙ୍କର ଗୋଟେ ପୁଅ, ସ୍ତ୍ରୀ ସହିତ ସେ ରୁହନ୍ତି। ତ ଏଇ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଘର ଭାଙ୍ଗି ଯାଇଛି ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ କଷ୍ଟର ସହିତ ସେ ଘରୁ ତାଙ୍କୁ ବାହାର କରିକି ଆଣିକି ରାସ୍ତା ଉପରକୁ ଆସିଯାଇଛନ୍ତି। କିନ୍ତୁ ତାଙ୍କ ପାଖରେ ତାଙ୍କ ମେଡ଼ିସିନ ସହିତ କିଛି ବି ସେ ଆଣିପାରିନାହାନ୍ତି। ତାଙ୍କ ଖାଇବା ଜିନିଷ, ପିନ୍ଧିବା ଜିନିଷ, କେବଳ ଖଣ୍ଡେ ଲୁଗା ପିନ୍ଧିକିରି ପିନ୍ଧିଥିବା ବସ୍ତ୍ର ସହିତ ସିଏ ଘରୁ ବାହାରକୁ ବାହାରି ଆସିଛନ୍ତି ଏବଂ କିଛି ତାଙ୍କ ପାଖରେ ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ କିଛି ବି ତାଙ୍କ ପାଖରେ ସହଯୋଗ ପହଞ୍ଚି ପାରି ନାହିଁ। ତେଣୁ ସରକାରକୁ ଅନୁରୋଧ ଯେ ସେ ଆସି ତାଙ୍କର ଥଇଥାନର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ରହିବାର, ଖାଇବାର ବ୍ୟବସ୍ଥା ଦେଲେ ସିଏ ତାଙ୍କ ଜୀବନ ଠିକ୍ ଭାବେ ବିତେଇ ପାରିବେ। ମୋର ଅନୁରୋଧ ଯେ ତାଙ୍କ ବିଷୟରେ ବିଚାର କରାଯାଉ ଜଲ୍ଦିରୁ ଜଲ୍ଦି, କାରଣ ସେ ରାସ୍ତାକୁ ପଳେଇ ଆସିଛନ୍ତି, ତାଙ୍କ ମେଡ଼ିସିନ ସହିତ ସେ ଆଣିପାରିନାହାନ୍ତି ଏବଂ ବସ୍ତ୍ର ମଧ୍ୟ ନାହିଁ, ଖାଇବା ପିନ୍ଧିବା କିଛି ନାହିଁ। ସମ୍ପୂର୍ଣ୍ଣ ରୂପେ ନିରାଶ୍ରୟ ହେଇକିରି ସେ ରାସ୍ତା କଡ଼ରେ ଅଛନ୍ତି। ନମସ୍କାର।